ଆଜି ଆମେ ପହଞ୍ଚିଗଲୁ ବର୍ତ୍ତମାନ ବାରାଣସୀ। ଆଜି ଆମର ଚତୁର୍ଥ ଦିନର ଟୁର୍। ବର୍ତ୍ତମାନ ଆମେ ଆସିଛୁ ବାରାଣସୀ ଆପଣଙ୍କର ଗଙ୍ଗା ନଦୀ ପାଖକୁ, ଯେଉଁଠିକି ଆମେ ବର୍ତ୍ତମାନ ଦେଖିବୁ ଗଙ୍ଗା ଆଳତି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ବି ଲୋକାରଣ୍ୟ। ଆମେ ଯେଉଁ 4 ଦିନ ବୁଲୁଛୁ, ପୁରା ଲୋକାରଣ୍ୟ ଏରିଆରେ ଆମେ ବୁଲୁଛୁ। ପ୍ରଥମ ଦିନରେ ଆମେ ବୁଲିଲୁ ଆପଣଙ୍କର ପ୍ରୟାଗରାଜ। ସେଠି ନାଗା ବାବା, ନାଗା ସାଧୁମାନଙ୍କର ବି ଦେଖିଲୁ।
ଗାଡ଼ି
ଉପରେ ଇଏ।
ଆମେ ପହଞ୍ଚିଗଲୁ ଗଙ୍ଗା ଘାଟ।
ବହୁତ ସୁନ୍ଦର ଏଠି ଆପଣ ଦୃଶ୍ୟ ଦେଖିପାରୁଥିବେ। ହଁ, ପ୍ରଥମ ଦିନ ଆମେ ବୁଲିଥିଲୁ ପ୍ରୟାଗ, ସେଠି ବି ଲୋକାରଣ୍ୟ। ପୁଣି ଆସିଲୁ ଅଯୋଧ୍ୟା। ଅଯୋଧ୍ୟାରେ ପାଖାପାଖି 7-8 ଲକ୍ଷ ଲୋକର ସମାଗମ। ବର୍ତ୍ତମାନ ବାରାଣାସୀ ଆମେ ଯାଇଥିଲୁ ପ୍ରଥମେ ଆସିକି କାଳ ପାଖାପାଖି 3 ଘଣ୍ଟା ଠିଆ ହେଲା ପରେ ଦର୍ଶନ କଲୁ। ଆଉ VIP ଦର୍ଶନ ଆଜି ନାହିଁ। ବହୁତ ଭଲ କରିଛି ଗଭର୍ଣ୍ଣମେଣ୍ଟ, କାହିଁକିନା VIP ମାନେ ଯେଉଁ ଷ୍ଟାଇଲ୍ ମାରିକି ଦର୍ଶନ କରୁଛନ୍ତି, ସେଇଟା ଭୁଲ ଜିନିଷ ମୋ ମତରେ। ତ ସମସ୍ତେ ଲାଇନ୍ ଦର୍ଶନ କରୁଛନ୍ତି, ବହୁତ ଭଲ ସିଷ୍ଟମ୍। ତ ବର୍ତ୍ତମାନ ଆସିଲେ ଆମେ ଗଙ୍ଗା ନଦୀ କୂଳକୁ, ଯେଉଁଠି ଆପଣମାନେ ଆମେ ବର୍ତ୍ତମାନ ଦେଖିବା ଗଙ୍ଗା ଆଳତି। ବହୁତ ସୁନ୍ଦର ଆଳତି ବୋଲି ଆମେ ଶୁଣିଛୁ, ଆଜି ତାକୁ ନିଜେ ନିଜ ଦୃଷ୍ଟିରେ ଅନୁଭବ କରିବୁ। ଦେଖନ୍ତୁ ଗଙ୍ଗା ନଦୀ କେତେ ସୁନ୍ଦର, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ହେଇଛି। ତାପରେ ବି ଏଠି ଆର୍ଟିଫିସିଆଲ ବି କିଛି ଜିନିଷ ତିଆରି ହେଇଛି, ଯେଉଁଟା ଦେଖିବାକୁ ବହୁତ ଭଲ ଲାଗୁଛି। ଏପଟେ ଗଙ୍ଗା ନଦୀକୁ ଆପଣ ଭଲକି ଟିକେ ଦେଖନ୍ତୁ ବାହାଦୁର ବାବୁ।
ଦେଖନ୍ତୁ, ଗଙ୍ଗା ଘାଟରେ ପ୍ରବଳ ଲୋକ। ଏ ବୋଟିଂ ବି ଲୋକ ବୋଟରେ ବୁଲୁଛନ୍ତି ଡଙ୍ଗାରେ। ଏ ଆମର ଭାଇ ଯେ ଆମ ସହିତ ଆସିଛନ୍ତି। ମାନଙ୍କ ପାଇଁ ମଧ୍ୟ ଗାଡ଼ି ଲାଗିଛି। କି ବଡ଼ ହାତରେ ଭାଇ! ଦେଖନ୍ତୁ କେମିତିକା ଡଙ୍ଗାରେ ବସିଛନ୍ତି, ଯେମିତି ବୁଲୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଭାଇମାନେ ଆମ ଡଙ୍ଗାରେ ବସିଗଲେ। ଆମେ ସବୁ ଏଇନା ବୁଲତେ ଯିବୁ।
ଜୟ କାଶୀ ବୋଲେ କି ଜୟ। ବର୍ତ୍ତମାନ ଆମେ ଗଙ୍ଗା ନଦୀରେ ବୋଟିଂ କରିବା ପାଇଁ ବାହାରିଲୁ ସମସ୍ତେ। ବର୍ତ୍ତମାନ ଆମେ ଅଛୁ ବାରାଣାସୀରେ।
ହ୍ୟାଲୋ, ବର୍ତ୍ତମାନ ଆମେ ବସିଗଲୁ ନୌକାରେ ସମସ୍ତେ। ମଣ୍ଟୁ ବାବୁ, ଏଟା ରାଜେଶ ଭାଇ, ଏଇଟା ଆମର କିଶୋର ଭାଇ, ବାଦୁଲ ଭାଇ ଆମର ପୁରାପୁରି ରେକର୍ଡ଼ିଂରେ ବ୍ୟସ୍ତ ଅଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି। ଆଜି ଆମେ ବସିଛୁ ବର୍ତ୍ତମାନ ନୌକାରେ। ବର୍ତ୍ତମାନ ଯିବୁ ଆମେ ଐରାବତ ଘାଟ, ଆଉ ସେଠି ଅଶ୍ୱମେଧ ଘାଟ, ସବୁ ଘାଟ ସବୁ ଦେଖିବୁ। ଦେଖିଲା ପରେ ସେଠି ଆପଣଙ୍କର ଗଙ୍ଗା ଆଳତି ସେଠି ଦେଖିବୁ। ଗଙ୍ଗା ଆଳତି ଆସିଲା ପରେ ପୁଣି ପହଞ୍ଚିବୁ ଆମେ ପୁଣି ଏଇଠି, ଯେଉଁଟାକି ମନେ ଘାଟ ବୋଲି କୁହାଯାଉଛି। ପୁଣି ଏଠି ଓହ୍ଲେଇକି ଯିବୁ।
ସମସ୍ତେ ଜ୍ୟାକେଟ୍ ପିନ୍ଧିଦେଲେ, ଏବେ ରେଡ଼ି ହେଇଗଲୁ।